ହାଇ ଫ୍ରେଣ୍ଡସ୍, ପ୍ରେମର ପ୍ରତିଶ୍ରୁତି ଭରା ଚ୍ୟାନେଲ ମୋ ଲଭ୍ ମୋ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରେମ ଚିରନ୍ତନ ସତ୍ୟ। ବିଶ୍ୱାସ, ତ୍ୟାଗ ତଥା ସମର୍ପଣର ଅନ୍ୟ ନାମ ହେଉଛି ପ୍ରେମ। କଥାରେ ଅଛି, ଭଲ ପାଏ ଯିଏ ସିଏ ସିନା ଜାଣେ ଭଲ ପାଇବାର ମାନେ। ବାସ୍ତବରେ ଜଣେ ପ୍ରେମରେ ପଡ଼ିଥିବା ମଣିଷଟିଏ ହିଁ ବୁଝିପାରେ ଭଲ ପାଇବାର ଅନୁଭୂତି। ଦୁଇଟି ହୃଦୟ ପରସ୍ପର ପରସ୍ପରକୁ ଜିଣିପାରିଲେ ଆରମ୍ଭ ହୁଏ ପ୍ରେମର ଏକ ନୂଆ କାହାଣୀ। ହଁ ଫ୍ରେଣ୍ଡସ୍, ପାଖାପାଖି ଦୁଇ ଜଣ ବସିଲେ ଯେମିତି ପରସ୍ପର ଭିତରେ ହାତ ଗୋଡ଼ ବାଜିଥାଏ, ସେମିତି ପରସ୍ପର ପ୍ରତି ଆକୃଷ୍ଟ ପ୍ରେମୀ ଯୁଗଳଙ୍କ ଭିତରେ ମାନ ଅଭିମାନ, ରାଗରୁଷା ହେବା ସ୍ୱାଭାବିକ କଥା, ଆଉ ପ୍ରେମର ତାହା ଏକ ଅଂଶ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି ଆପଣଙ୍କ ପ୍ରେମିକା ଆପଣଙ୍କୁ ଭୁଲି ଯାଇଛି ବା ଧୋକା ଦେଉଛି, ତାହେଲେ ତାକୁ ଆପଣଙ୍କ ହୃଦୟକୁ ପୁଣି ଥରେ ଫେରାଇ ଆଣିବାକୁ କି କି ଉପାୟ କରିବେ। ପ୍ରଥମେ, ଯଦି ଆପଣଙ୍କ ପ୍ରେମିକା ଆପଣଙ୍କୁ ଆଭଏଡ଼ କରୁଛି, ତେବେ ମନେ ମନେ ତାର କାରଣ ଖୋଜନ୍ତୁ। ତାକୁ କିଛି ପଚାରିବା ଆଗରୁ ଆପଣ ନିଜେ କ'ଣ ଭୁଲ କରିଛନ୍ତି ଜାଣନ୍ତୁ। ତାପରେ ନିଜର ଭୁଲ ପାଇଁ ଆପଣ ଅନୁତପ୍ତ ବୋଲି ତାଙ୍କୁ ମେସେଜ ଅବା କାହା ମାଧ୍ୟମରେ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କୁ ଆପଣଙ୍କ ପ୍ରେମିକା ଆଗ ପରି ବେଶୀ ମିଶିବାକୁ ଇଚ୍ଛା କରୁନି, ତେବେ ଆପଣ ପ୍ରଥମରୁ ତାଙ୍କ ପ୍ରତି ଯେମିତି ଆକର୍ଷିତ ଥିଲେ ସେମିତି ରୁହନ୍ତୁ। ସିଏ ପଛକେ ଆଭଏଡ଼ କରନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ତାଙ୍କ ମନ ପରିବର୍ତ୍ତନ ହୋଇଯିବ। ଦୁଇ ଜଣଙ୍କ ଭିତରେ ଜଣେ ତୃତୀୟ ଲୋକ ହିଁ ଖଳନାୟକ ସାଜିଥାଏ। ଯଦି ସେମିତି କିଛି ଘଟିଛି, ତେବେ ତୁରନ୍ତ କାହା ମାଧ୍ୟମରେ ଉପଯୁକ୍ତ ପ୍ରମାଣ ସହ ନିଜ ପ୍ରେମିକାକୁ ଜଣାନ୍ତୁ। ଯଦି ଆପଣଙ୍କ ବିରୁଦ୍ଧରେ କେହି କିଛି କହିଛି, ତେବେ ତାଙ୍କୁ କାହା ମାଧ୍ୟମରେ ଅନୁରୋଧ କରନ୍ତୁ ଥରେ ଭେଟ କରିବାକୁ ଆଉ ସତ୍ୟାସତ୍ୟ କ'ଣ ଜାଣିବାକୁ। ରାଗରେ ତାଙ୍କୁ କିଛି କହିବା ଆଗରୁ ପ୍ରଥମେ ଭେଟ କରିବାକୁ ପ୍ରୟାସ ଜାରି ରଖନ୍ତୁ। ଯଦି ଆଗ ଭଳି ସେ ଆପଣଙ୍କୁ କିଛି କହୁନାହାନ୍ତି, ତେବେ ଆପଣ ତାଙ୍କୁ ଯେମିତି ବିହେଭ୍ ତଥା ସାହାଯ୍ୟ କରୁଥିଲେ ତାକୁ ଜାରି ରଖିଥାନ୍ତୁ। ଦେଖିବେ ସେ ନିଜର ଭୁଲ ବୁଝି ନିଶ୍ଚୟ ଫେରିଆସିବେ। ଶେଷରେ ମନେ ରଖନ୍ତୁ, ପ୍ରେମର ଅନ୍ୟ ନାମ ହେଉଛି ତ୍ୟାଗ। ଯଦି ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, ତାଙ୍କ ଉପରେ ନ ରାଗି ବରଂ ଏମିତି ମେସେଜ ଦିଅନ୍ତୁ, ମୁଁ ତୁମକୁ ଆଜି ବି ସେମିତି ଭଲ ପାଉଛି, ତୁମେ କ'ଣ ପାଇଁ ରାଗିଛ ମୁଁ ଜାଣିନି, ଆଉ ଯଦି ମୋର କିଛି ଭୁଲ ଅଛି ତେବେ ମୋତେ କ୍ଷମା କରିଦେବ ପ୍ରିୟା। ଦେଖିବେ ତାପରେ ତାଙ୍କର ଆପଣଙ୍କ ପ୍ରତି ମନୋଭାବ କ'ଣ ହେଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଲଭ ଟିପ୍ସ ଗୁଡ଼ିକ ପ୍ରତ୍ୟେକ ପ୍ରେମିକମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। True love remains forever. Thank you and bye bye.